କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତମକୁ ଗୋଟେ କିଡନୀ ଦେଖି ଆପଣ ଡକ୍ଟର କରେଇଛନ୍ତି, ହେଲେ ତାଙ୍କୁ ଏଇ ବୃଦ୍ଧାଶ୍ରମକୁ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ବହୁତ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତା ଶେଷ ଜୀବନ ଏଇଠି ରହିବେ, ଆପଣଙ୍କ ପାଖେ।
ହେଲେ ତାକୁ ତଳେ ବସେଇଛନ୍ତି କଣ ପାଇଁ? ଉଠନ୍ତୁ ମ୍ୟାଡ଼ାମ, ଆପଣ ତଳେ କାହିଁ ବସିଛନ୍ତି? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହୋଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପିଲାକୁ ପାଇଥିଲି। ଯୋଉ ପିଲା କିଛି ପଛ କଥା ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପିଲାକୁ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପିଲା ହବ ତମ ଅଧା ରାତିର ସାଥୀ। ହେଲେ ସେ ପିଲା ଏବେ ବହୁତ ବଡ଼ ହେଇଯିବନି ନା? ସେ ପିଲା କଣ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? ଆଚ୍ଛା, ସେ ଅଚିହ୍ନା ପିଲାଟି ଏବେ କୋଉଠି ଅଛି, ଯାହାର ସେନ୍ସ ଫେରିଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ମୁଁ ଠିଆ କରେଇଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ମୁଁ ବାଟ ଦେଖେଇଥିଲି? କୁହ, ସେ ପିଲା ଏବେ କୋଉଠି ଅଛି? ବହୁତ ବଡ଼ ହେଇଯିବନି ନା? କୁହ, କୁହ, ସେ ପିଲା କୋଉଠି ଅଛି? ପ୍ଲିଜ ଦୟାକରି କୁହ। ହଁ, ସେ ପିଲା କୋଉଠି ଅଛି କୁହ, କୁହ। ଆରେ ତୁ ସେ ଅଚିହ୍ନା ପିଲା ନା? ଆରେ ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରେ ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା ମୁଁ ତ ଅଧା ରାତିର ସାଥୀ, ହେଲେ ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କାହିଁକି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା, ମୁଁ ଆଉ ସହିପାରିବିନି, ବନ୍ଦ କରନ୍ତୁ। ମୁଁ ସବୁ ଜାଣି ସାରିଲିଣି, ମୁଁ ସବୁ ବୁଝି ସାରିଲିଣି। ଏ ସବୁର ମୂଳ ହଉଛି ସେଇ ଶକୁନିର ଅବସ୍ଥା। ମୁଁ ସବୁ ଜାଣି ସାରିଲିଣି ମା। ମୁଁ ଜାଣିଛି ମୁଁ ତୋତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି।
ଗୁପ୍ତ ସମ୍ପର୍କ। ମୋ ଜୀବନରେ କୌଣସି ଇଚ୍ଛା ନାହିଁ, କାନ୍ଦ ଲାଗୁଛି।
ମତେ ଅଭିଶାପ ଦେ। ଏ କୃଷ୍ଣାଟା ଯେମିତି ତୋରି ଆଖି ଆଗରେ ଭସ୍ମ ହେଇଯାଉ, ମରିଯାଉ ଥରେ କୃଷ୍ଣା।
ଅଯୋଗ୍ୟ ଅପଦାର୍ଥ କୃଷ୍ଣା ତାର ଏଇ ହାତରେ ହାତ ଅପରେସନ କରି ଅନେକ ଲୋକଙ୍କୁ ବଞ୍ଚେଇଛି, ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି। ନାଇଁ ମା, ତୋ ହାତ ଅପରେସନ ଆଉ କେହି ନୁହଁ, ତୋ କୃଷ୍ଣା କରିବ ମା, ତୋ କୃଷ୍ଣା।
ନାଇଁ ନାଇଁ ରେ ପୁଅ, ତୁ କଣ ଭାବୁଛୁ ମୋ ହାର୍ଟ ଅପରେସନ କରି ମତେ ଯେତେ ମେଡିସିନ ଖୁଆଇଲେ ମୁଁ ଆଉ ବଞ୍ଚିବି?
ତୋର କିଛି ହବନି ମା। ତୋର ଅପରେସନ ହେଲା ପରେ ତୁ ସୁସ୍ଥ ହେଇଯିବୁ, ଆହୁରି ଅନେକ ଦିନ ବଞ୍ଚିବୁ। ଆରେ ତୋ କୃଷ୍ଣା ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ? ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ମା। କାହିଁକି ତୁ ଯାଉଛୁ? ଆରେ କୃଷ୍ଣା ତତେ ଆଜି ଚଲେଇ ଚଲେଇ ନବାନି। ପିଲାଦିନ ତତେ ଯେମିତି ପିଠିରେ ବସି ମୁଁ ବୁଲାଏ, ହେ କୃଷ୍ଣା, ହେ କୃଷ୍ଣା, ଆଜି ତତେ ସେମିତି ତା ପିଠିରେ ନେଇ ଉଠିକି ଯିବ।
ନାଇଁ ରେ ପୁଅ।
ଚାଲ।
ମୁଁ ଅପରେସନ ହେବିନି।
ଆରେ ତୁ ବୁଝୁନୁ ଭାଇ, ତୋର କିଛି ହବନି। ଆରେ କୃଷ୍ଣା ବଞ୍ଚିଛି ପରା, ତୋର କେମିତି କଣ ହବ? ଚାଲ, ଆଉ ଚିନ୍ତା ଚାଲ ଚାଲ ମୋ ସାଙ୍ଗରେ ମେଡିକାଲକୁ ଚାଲ ଚାଲ ମା।